ରାଉରକେଲା କୋଏଲ ନଦୀରେ ଗାଧୋଇବା ବେଳେ ଭାସିଗଲେ 3 ଛାତ୍ର, ଜଣଙ୍କର ମୃତଦେହ ଉଦ୍ଧାର, 2 ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। କନ୍ଧମାଳ ବିରେନି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓବାଦୀଙ୍କର ଆଡ୍ଡା ଉପରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ କମ୍ବିଂ। ଖସିଗଲେ 8ରୁ 10 ମାଓବାଦୀ, ଜଣେ ମିଲିସିଆ ଅଟକ। ବାରିପଦା ବନଖଣ୍ଡ ପାଟଳିପୁର ଓ କ୍ଷୀରିପଦା ଗାଁରେ ମାତିଛି ଦନ୍ତା ହାତୀ। ଘରୁ ଖାଇଯାଉଛି ଧାନ, ବାଡ଼ିରୁ ପରିବା। 21 ଟିକିଆ ପଲରୁ ଅଲଗା ହୋଇ ଗାଁ ମୁହାଁ ଝାଡ଼ଖଣ୍ଡି ଦନ୍ତା। ଆହୁରି ବଢ଼ିବ ଥଣ୍ଡା। ଆସନ୍ତା 3 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ରାତିରେ କମିବ ପାରଦ। ପରୀକୁ ନ୍ୟାୟ ଦାବିରେ ତେଜୁଛି ବିଜେପିର ଜନ ଆନ୍ଦୋଳନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ଆରମ୍ଭ ହେଲା ପଦଯାତ୍ରା। ସିବିଆଇ ତଦନ୍ତ ଦାବିକୁ ଦୋହରାଇଲେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା। ପୁଣି ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା ଆଧାରରେ 498 ଏରେ ମାମଲା ରୁଜୁ କଲା କଟକ ପୁରୀଘାଟ ପୋଲିସ। ଦୁଇ ସହଯୋଗୀଙ୍କ ନାଁରେ ବି ମାମଲା। ଘରୋଇ ହିଂସା ଓ ନିର୍ଯାତନାର ଅଭିଯୋଗ ଆଣିଥିଲେ ବର୍ଷା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବେଙ୍ଗଲ ଗସ୍ତର ଦ୍ୱିତୀୟ ଦିନ ବୀରଭୂମରେ ବିଶାଳ ରୋଡ ଶୋ। ଗାୟକଙ୍କ ଘରେ ଖାଇଲେ, ବାଉଲ ଗୀତ ଶୁଣିଲେ। ଆଜି ସାଧାରଣ ସଭାକୁ କରିବେ ସମ୍ବୋଧନ। ନେପାଳରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସୁପାରିଶ ପରେ ସଂସଦ ଭାଙ୍ଗିଲେ ରାଷ୍ଟ୍ରପତି। ଆସନ୍ତା ବର୍ଷ ଏପ୍ରିଲ 30ରେ ହେବ ନିର୍ବାଚନ।